ସରି ସାର୍, ସରି, ମୋର ଭୁଲ ହେଇଛି, ଆଉ ଏମିତି ହେବନି, ମତେ ଛାଡ଼ି ଦିଅନ୍ତୁ। ହେଲେ ସାର୍, ମୁଁ ଗୋଟେ କଥା ବୁଝିପାରୁନି, ଏ କପଡ଼ାକୁ ପ୍ଲାଷ୍ଟିକ ଚେୟାରରେ ଘଷିଲେ କରେଣ୍ଟ କାହିଁ ମାରୁଛି?
ଆରେ ମୂର୍ଖ, ତୁ କୁଆଡେ ବୁଝିବୁ? ପାଠ ସିନା ପଢିଲେ ହବ। ଏସବୁ ହେଲା ବିଜ୍ଞାନ। ଯେତେବେଳେ କପଡ଼ାକୁ ପ୍ଲାଷ୍ଟିକ ଚେୟାରରେ ଘର୍ଷଣ କରାଯାଏ, ସେତେବେଳେ ସେଥିରୁ କିଛି ଇଲେକ୍ଟ୍ରନ ଚେୟାର ମଧ୍ୟକୁ ପ୍ରବେଶ କରିଯାଏ ଆଉ ଷ୍ଟାଟିକ ଇଲେକ୍ଟ୍ରିସିଟି ସୃଷ୍ଟି ହୋଇଥାଏ। ଆଉ ଯିଏ ତାକୁ ଛୁଏଁ, ତା ଦେହ ଦେଇ ବିଦ୍ୟୁତ ପ୍ରବାହିତ ହୋଇଯାଏ ଆଉ ତାକୁ କରେଣ୍ଟ ମାରେ। ବୁଝିଲୁ?
ଓହୋ, ତାହେଲେ ଏମିତି କଥା। ମୁଁ ଭାବିଲି ଏ କପଡ଼ାରେ କଣ ଗୋଟେ ଯାଦୁ ଅଛି ବୋଲି, ଆଉ ସମସ୍ତଙ୍କୁ ଖାଲି କରେଣ୍ଟ ମାରୁଛି।
ହଉ, ଯାହା ବୁଝିବା କଥା ବୁଝିଲୁ। ଏବେ ମୋର ଯେତିକି କ୍ଷତି କରିଛୁ ସବୁ ଟଙ୍କା କାଢେ।
ମୋ ପାଖରେ ତ ନାହିଁ ସାର୍, ଆପଣ କଣ ଦେଖାଉନାହାନ୍ତି?
କଣ ହେଲା? ମତେ କରେଣ୍ଟ ଖୁଆଇବୁ ଆଉ ପଇସା ବି ଝଡେଇବୁ? ମୋ ବାଡି କୁଆଡେ ଗଲା?
ଦୌଡ଼େ।